Дайте пацанам посчитать потери. Снова нули погибают на сцене.
Hey guys, good morning, welcome back to my channel Swadesh Vlogs. ସୁନାମୁହିଁ ଡ୍ୟାମରେ ବହୁତ ଜିନିଷ ଅଛି ଦେଖିବା ପାଇଁ, ଯାହାକି ଖଣ୍ଡପଡ଼ା ରୋଡ଼ରେ ଦେଖିବାକୁ ମିଳିବ। ଆଉ ଭିଡ଼ିଓରେ ମୋ ପଛ ସିନେରୀ ଦେଖାଯାଉଥିବ କି ପାହାଡ଼ ଅଛି, ଏମିତି ଫଟୋ ବି ଉଠିବାକୁ ଭଲ ଭଲ ଜାଗା ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବୁ, ସିନେମାଟିକ୍ ସଟ୍ଟା ଦେଖେଇବୁ।
DJ Shubham. DJ Shubham.
ତ ଭାଇମାନେ, ସେପଟେ ତ ଗୋଟେ ଜାଗା ଦେଖିଲେ, ଏପଟେ ଗୋଟେ ପାହାଡ଼ ଥିଲା। ଆଉ ଏପଟେ ଦେଖନ୍ତୁ ସିନେରୀଟା ଭାଇ, ଟିକେ ସିନେରୀ ଦେଖିବ। ଆଉ ସିନେରୀଟା ଦେଖିବ, ପୁରା ମସ୍ତ ସିନେରୀ ହେଇଛି। ଆଉ ଯିଏ ଆସିବେ ଖଣ୍ଡେ ଖଣ୍ଡେ ଗାମୁଛା ଆଣିକି ଆସିବେ, ସେଠି ଗାଧେଇବେ ସିଏ। ସେଠି ସେ ସବୁ କ'ଣ ହେଇଛି ସେଇଟା ଜାଣିନି, ଆପଣ ଯଦି ଜାଣିଥିବେ ତାହେଲେ କମେଣ୍ଟ ସେକ୍ସନରେ କହିବେ ସେଗୁଡ଼ା ସବୁ କ'ଣ ହେଇଛି। ଆଉ ପାଣି ତ ଏପଟେ ଷ୍ଟକ୍ ହେଇକି ରହୁଛି ପୁରା। ଆଉ ଚାରିଆଡ଼େ ଦେଖିବେ, ଚାରିଆଡ଼େ ଦେଖନ୍ତୁ, ଯୁଆଡ଼େ ଆଖି ବୁଲେଇବେ ସିଆଡ଼େ ଖାଲି ପାହାଡ଼। ବଢ଼ିଆ ପ୍ଲେସ୍ ହେଇଛି ପୁରା, ଆଉ ସୁନ୍ଦର ଲାଗିବ। ନଡ଼ିଆ ଗଛ ଗୁଡ଼ା ବଡ଼ ବଡ଼ କୋଦା କୋଦା ନଡ଼ିଆ ଗଛ ଗୁଡ଼ା ଦେଖୁଛ, ସେ ସବୁ ନଡ଼ିଆ ଗଛ ଗୁଡ଼ା ଖାଲି ସେଇପଟେ ଖାଲି ଅଛି। ଆମର ସୁନାମୁହିଁର ମେନ୍ ପାର୍କଟା ସେଠି ଅଛି। ତ ଭାଇମାନେ, ଏଇ ଯେଉଁ ଜାଗାଟି ଦେଖୁଛନ୍ତି, ଏଠି ବସିବା ପାଇଁ ହେଇଛି। ଆଉ ବହୁତ ବହୁତ ଜିନିଷ ଅଛି ଦେଖିବା ପାଇଁ ଏଠି, ଯେଉଁଟାକି ମୁଁ ଗୋଟି ଗୋଟିକି ତୁମକୁ ଦେଖେଇଦେବି। ତ ଛୋଟ ପିଲା ଖେଳିବା ପାଇଁ ଜିନିଷ ବି ଅଛି, ଜାଗା ରହିଛି। ଆଉ ସନ୍ଧ୍ୟାବେଳେ ବି ଚିଲ୍ ଆଉଟ୍ କରିବାକୁ ଏଠିକି ଆସିପାରିବେ। ଆଉ ଭଲ ଦୋଳି ବି ଲାଗିଛି, ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ପ୍ରକାର ଜିନିଷ ଅଛି। ଆଉ ଫଟୋ ଉଠିବା ପାଇଁ ବି ବଢ଼ିଆ ଜାଗା ହେଇଛି। ଆଉ ଚାରିଆଡ଼େ ଭାଇମାନେ ଦେଖିପାରୁଥିବେ, କ୍ୟାମେରାରେ ତ ଆପଣ ଜାଣିପାରିବେନି, ଏଇଠିକି ଆସିଲେ ପ୍ରପର୍ ଜାଣିପାରିବେ। ଆଉ ଦେଖନ୍ତୁ, କ୍ୟାମେରାରେ ଖାଲି ଜଷ୍ଟ ଦେଖନ୍ତୁ ଯେ ଝଲକଟା କେମିତି କ'ଣ ଲାଗୁଛି। ଆଉ ପୁରା ଅମେଜିଂ ପ୍ଲେସ୍ଟା ଅଛି, ଆପଣ ଡେଫିନେଟଲି ଆସିକିରି ଏଇଠି ଭିଜିଟ୍ କରିପାରିବେ, ମସ୍ତ ଜାଗା। ଆଉ ସାଇଡ଼୍ରେ ବି ଭୋଜି ଫୋଜି ବି ହେଉଛି, ଯିଏ ଆସିବେ ସେ ସେପଟେ ଭୋଜି କରିପାରିବେ। ଯେଉଁ ଗଛ ପାଖରେ ଦେଖାହେଉଛି ସେଠି ଭୋଜି ବି ହେଉଛି, ଭୋଜି ବି ଦେଖିପାରିବେ, ଭୋଜି ଆସି କରିପାରିବେ ଜଷ୍ଟ। ତାପରେ ଆପଣଙ୍କୁ ଜାଗାଟା ଦେଖେଇ ଦେଉଛି। ଆଉ ସେଇଟା ଗେଟ୍ର ଏଣ୍ଟ୍ରାନ୍ସଟା ରହୁଛି। ଖାଲି ଯିଏ ଆସିବେ କହିବେ ଖଣ୍ଡପଡ଼ାର ରୋଡ଼ରେ, ଖଣ୍ଡପଡ଼ା ରୋଡ଼ର ପଚାରିଦେବେ ସୁନାମୁହିଁ ଡ୍ୟାମ୍ ବହୁତ ଫେମସ୍ ଅଛି। ଆପଣମାନଙ୍କୁ ଲୋକେସନ୍ର କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି, ଆପଣମାନେ ଆସିପାରିବେ। ଗୋଟେ ଏମିତି କିଛି ରହିଛି, ସନ୍ଧ୍ୟାବେଳେ ଆସିବେ, ଖରାବେଳେ ଆସିବେନି। ଯେଉଁମାନେ ମୋ ଇନଷ୍ଟାଗ୍ରାମର ନାହାନ୍ତି, ଇନଷ୍ଟାଗ୍ରାମରେ ବି ଦେଖିପାରିବେ କି ଇନଷ୍ଟାଗ୍ରାମରେ ଏଠି ମୁଁ ଭିଡ଼ିଓ ଫଟୋ ଉଠେଇଛି, ମସ୍ତ ମସ୍ତ ପିକ୍ଚର ଗୁଡ଼ା ଇନଷ୍ଟାଗ୍ରାମରେ ଆସିବ। ଯେଉଁମାନେ ଏତେବେଳେ ଯାଏ ବି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଫଲୋ କରିପାରିବେ। ଇନଷ୍ଟାଗ୍ରାମ ID ତଳେ ମେନସନ୍ ହେଉଥିବ କି ଇଟ୍ସ ମି ସ୍ୱଦେଶ। ପାର୍କଟା ଦେଖିବ, ମସ୍ତ ଜାଗା ହେଇଛି, ଖାଲି ଦେଖିଲା ଭଳିଆ ଜାଗାଟା ହେଇଛି। ଆସିବେ ଯେଉଁମାନେ ଆସନ୍ତି ସନ୍ଧ୍ୟାବେଳେ ଦୟାକରି ଆସିବେ, ନହେଲେ ପୁରା ସକାଳୁ ସକାଳୁ ଆସିବେ 9ଟା ସାଢ଼େ 9ଟା ବେଳେ। ବଢ଼ିଆ ବଢ଼ିଆ ଜାଗା ଦେଖିବାକୁ ମିଳିବ ଆପଣଙ୍କୁ। ଚାଲନ୍ତୁ ମୋ ସାଙ୍ଗରେ ଟିକେ ଟିକେ କରି ଦେଖିବା କି କ'ଣ କ'ଣ ଜିନିଷ ଅଛି। ବାସ୍ ଏମିତି ଓଭରାଲି ଗୋଟେ ଜିନିଷ କହିଲି, ଆଉ ଭିଡ଼ିଓରେ ଆଉ ବେଶୀ ବକ ବକ କରିବିନି, କାରଣ ତୁମେ ବି ବୋରିଂ ହେଇଯାଉଛ। ବାସ୍ ଏଇ ଭାଇ ଆମର ସାହାଯ୍ୟ କରୁଛନ୍ତି ଟିକେ ଭିଡ଼ିଓ ଫିଡ଼ିଓ କରିବାରେ। ନଡ଼ିଆ ଗଛ ତ ସବୁଆଡ଼େ ଲାଗିଛି, ଆଉ ଖାଲି ନଡ଼ିଆ ଫଟେଇବ, ସନ୍ଧ୍ୟା ଖରାବେଳେ ଖାଇବ। ନଡ଼ିଆ ଫଟା କି ମୁଣ୍ଡ ଫଟା, ଯାହା ଗୋଟେ ଫାଟିବା ଦରକାର।
कोई सेंस है इस बात की?
ଦେଖ, ପୁରା ସେନସେନିଂ ଜାଗା ପୁରା।
ପାଣି ପୁରା କାଚ ପାଣି, ଆଉ ଖାଲି ଆସିଲେ ବୋତଲ ଫୋତଲ ଆଣିବେନି, ଡାଇରେକ୍ଟ ଏଇଠି ପିଇବେ ଖାଲି ପାଣି। ନଡ଼ିଆ ଗଛ ଉପରେ ବୋମା ମାଡ଼ ହେଇଥିଲା, ସେଇ ଯୋଗୁରୁ ଦୁଇଟା ନଣ୍ଡା ହେଇଯାଇଛି, ଗୋଟେ ଅଛି।
ଆମର ଯୁଦ୍ଧ ଲାଗିଥିଲା ବର୍ତ୍ତମାନ ପଡ଼ିଯାଇଥିଲା।
ହଁ ବା। ଆଉ ଏତିକି ଥିଲା ଭାଇ ଭିଡ଼ିଓରେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ definitely like, share and subscribe କରିବେ। ବାଏ।
DJ Liku.
ଗୋଟେ ଗାଁ ଅଛି ବୋଧେ, ଯିଏ ଗାଁ ଦେଖିନାହାନ୍ତି ତଳକୁ ଟିକେ ଗଡ଼ିଯିବେ, ଗାଁ ଦେଖିବେ। ଏ ଚିଲିକାରୁ ଗୋଟେ ପକ୍ଷୀ ଆଇଛି, ଛୋଟିଆ ପକ୍ଷୀଟା, ଚାଲି ପାରୁନି। କଣ ଭାଇ ଗାଧୋଇବାକୁ ଆସିଲ ନା କ'ଣ? ତମ ଘର ଏଇଠି କେଉଁଠି ପାଖରେ ନା?
ଏଇଠି। ହଁ।
କ'ଣ ଏଇ କେମିତି କ'ଣ ହେଲା? ଭଲ ଜାଗାଟା ତ ହେଇଛି ପୁରା ବୁଲାବୁଲି ପାଇଁ।
ଆଉ ଟେଣ୍ଡର ନେଇଗଲେ ପରା, ଏରା ଯୋଉ ଗ୍ରୁପ ନୁହଁ କି ମହିଳା ଗ୍ରୁପ, ଏରା ସବୁ ଟେଣ୍ଡର ନେଇଛନ୍ତି, ଯିଏ ନେଇପାରିଲା।
ଓହୋ, ସ୍ତ୍ରୀ ଲୋକ ସବୁ ମିଶିକିରି କରିଛନ୍ତି ନା?
ହଁ।
ସ୍ତ୍ରୀ ଲୋକ ଏଇଟା ଗୋଟେ କରିଦେଲେ।
ହଁ।
ଆମ ଗାଁ ସ୍ତ୍ରୀ ଲୋକ ତ କିଛି କରୁନାହାନ୍ତି, ଧୂପକାଠି କରିପାରୁନାହାନ୍ତି। ତ ଆମ ଗାଁ ସ୍ତ୍ରୀ ଲୋକ ହେଲେ କରିଦେଇଛନ୍ତି ଏତେ।
भगवान।